ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିଟିକୁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଚିକେନ୍ ପକୋଡ଼ା। ଚାଲନ୍ତୁ ପ୍ରଥମେ ଦେଖିନେବା ସାମଗ୍ରୀ ଗୁଡ଼ିକ। ଏଠି ମୁଁ ଅଧ କିଲୋ ଚିକେନ୍ ନେଇଛି। ଏଠି ମୁଁ ଚିକେନ୍ ଗୁଡ଼ିକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, କାହିଁକିନା ଛୋଟ ସାଇଜ୍ କଲେ ହିଁ ଚିକେନ୍ ପକୋଡ଼ାଟି ଭଲ ହୋଇଥାଏ। ତା ସହିତ ମୁଁ ନେଇଛି ଲୁଣ, ଦହି, ଗରମ ମସଲା, ଚିକେନ୍ ମସଲା, ଧନିଆ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲାୱାର, ଅଦା ରସୁଣ ବଟା, ଲଙ୍କାଗୁଣ୍ଡି, ତେଲ। ଆଉ କିଛି ଆମେ ନେଇଛନ୍ତି ରସୁଣ ଛେଚା ନେଇଛନ୍ତି, ଗୋଟେ ଅଣ୍ଡା ନେଇଛନ୍ତି, ଲେମ୍ବୁ, କଞ୍ଚା ଲଙ୍କା, ଚାଟ୍ ମସଲା, ଭୃସଙ୍ଗ ପତ୍ର ଆଉ କିଛି ଶୁଖିଲା ମେଥି ପତ୍ର ନେଇଛନ୍ତି। ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚିକେନଟିକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଇଠି ମୁଁ 3 ଚାମଚ ପାଖାପାଖି ଦହି ଦେଇଦେଉଛି। ତା ସହିତ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡି ଦେଇଛି। ଏଇଠି ଆପଣ କମ୍ ବେଶୀ କରିପାରିବେ ଯଦି ଆପଣ ୟୁଜ୍ କରିଛି। ଆପଣଙ୍କୁ ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ୟୁଜ୍ କରିବେ। ଏବେ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଟାକୁ ଆପଣମାନେ ହାତରେ ଗୋଳେଇ ନେବେ, ନହେଲେ ଏଇଟା ଭଲ ଭାବରେ ମିକ୍ସ ହେବନି। ଦେଖନ୍ତୁ କେତେ ଭଲ ଭାବରେ ଆମେ ଗୋଳେଇକି ରଖିଦେଇଛନ୍ତି। ତା ଉପରେ ଆମେ ଗୋଟେ ଚାମଚ ଅଏଲ୍ ଦେଇକି ମ୍ୟାରିନେସନ୍ ପାଇଁ ଅଧଘଣ୍ଟା ଛାଡ଼ିଦେବା, ଯାହାଫଳରେ କି ଆମର ଚିକେନ୍ ପକୋଡ଼ାଟି ବହୁତ କ୍ରିସ୍ପି ହେବ ଆଉ ବହୁତ ଭଲ ଟେଷ୍ଟ ମଧ୍ୟ ଆସିବ। ଚିକେନର ଭିତର ଗୁଡ଼ାକ ବି ଅଲଣା ଲାଗିବନି। ବର୍ତ୍ତମାନ ଆମର ଅଧଘଣ୍ଟା ହେଇଯାଇଛି। ଚାଲନ୍ତୁ ଏବେ ଆମେ ପକୋଡ଼ାଟାକୁ ଛାଣି ନେବା। ଏବେ ଆମେ କଢ଼େଇରେ ଅଏଲ୍ ଦେଇଦେବା ପକୋଡ଼ାଟି ଛାଣିବା ପାଇଁ। ବର୍ତ୍ତମାନ ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଆମେ ଯେଉଁ ଚିକେନଟି ରଖିଥିଲେ, ତାକୁ ଆଉ ଥରେ ଆମେ ହାତରେ ଗୋଳେଇ ନେଉଛନ୍ତି। ଏବେ ଆମେ ଫ୍ରାଏ କରିନେବା ଚିକେନଟିକୁ। ମିଡ଼ିୟମ୍ ଫ୍ଲେମ୍ ରଖିବେ ଚିକେନଟି ସିଝିବା ପାଇଁ। ଦେଖନ୍ତୁ, ଏବେ ପକୋଡ଼ାଟି ହେଇଯାଇଛି। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଆପଣ ଏବେ ଜାଣିପାରୁଥିବେ ପକୋଡ଼ାଟି କେତେ କ୍ରିସ୍ପି ହେଇଛି। ଏମିତି ଥରେ ଘରେ ବନାନ୍ତୁ, ଆପଣ ବାହାରୁ ଆଣିବା ମଧ୍ୟ ଭୁଲିଯିବେ ଚିକେନ୍ ପକୋଡ଼ା। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।